ଯାଜପୁରର ପୂର୍ବତନ ବିଧାୟକ ତଥା ଦିବଙ୍ଗତ ରାଜନେତା ଅଶୋକ ଦାସଙ୍କ ସ୍ମୃତିରେ ଆୟୋଜିତ ହେବାକୁ ଯାଉଛି ଅଶୋକ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଂଟ। ଡିସେମ୍ବର ୨୯ ତାରିଖରୁ ଯାଜପୁର କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଂଟ। ଯାଜପୁର କ୍ରିକେଟ ଆସୋସିଏସନ ଏବଂ ମେଲବୋର୍ନ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ୧୦ଟି ଦଳ ଅଂଶଗ୍ରହଣ କରିବେ। ଦିବଙ୍ଗତ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଂଟ ପ୍ରତିବର୍ଷ ଆୟୋଜନ ହେଉଛି। ୨୯ ତାରିଖରୁ ଆୟୋଜିତ ହେବାକୁ ଥିବା ଏହି ମ୍ୟାଚ୍ ଜାନୁଆରୀ ୭ ତାରିଖ ଯାଏ ଚାଲିବ। ବିଜେତା ଦଳକୁ ନଗଦ ୭୦,୦୦୦ ଏବଂ ରନର୍ସ ଅପ୍ ଦଳକୁ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାକୁ ଯୋଜନା ରହିଛି। ଏନେଇ କାଳିମେଘାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର କ୍ରିକେଟ ଆସୋସିଏସନ ସମ୍ପାଦକ।
ଅଶୋକ ବାବୁଙ୍କର ଡେଥ୍ ଆନିଭର୍ସରୀରେ ଆମେ ଅର୍ଗାନାଇଜ୍ କରୁ ଟୁର୍ଣ୍ଣାମେଣ୍ଟ ତାଙ୍କର ଅମର ଆତ୍ମାର ସ୍ମୃତିରେ। ତା ଛଡ଼ା ମଧ୍ୟ ଆଉ ଗୋଟେ ଆଭିମୁଖ୍ୟ ରହୁଛି, ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଥିବା କ୍ରିକେଟିଂ କ୍ଲବ୍ ମାନେ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ମଧ୍ୟ ଆସି ପାର୍ଟିସିପେଟ୍ କରନ୍ତି। ଏହାର ଆଭିମୁଖ୍ୟ ହେଉଛି, ଏଠି ଯଦି ଭଲ ଭଲ ପିଲା ଆସି ଖେଳିବେ, ତାଙ୍କର ଖେଳ ପ୍ରଦର୍ଶନରେ ଆମର ଏଠି ଛୋଟ ଛୋଟ ପିଲାମାନେ ଯେଉଁମାନେ କ୍ରିକେଟିଂ ଟ୍ୟାଲେଣ୍ଟ ରହୁଛି, ସେମାନେ ତାଙ୍କର ଖେଳ ପ୍ରଦର୍ଶନ ଦେଖିକି ନିଶ୍ଚିତ ଭାବରେ କିଛି ଶିଖିପାରିବେ।
ଅଶୋକ ଦାସଙ୍କ ସ୍ମୃତି ରକ୍ଷା ପାଇଁ ଗୋଟେ ୧୬ ବର୍ଷ ହେଲା ଆସିକି ଆଜ୍ଞା ଟୁର୍ଣ୍ଣାମେଣ୍ଟ କରିଆସୁଛୁ ଏବଂ ଆଜି ଏବେ ବି କରିମୁ। ଅଶୋକ ଦାସ ସ୍ମୃତି ରକ୍ଷା ପାଇଁ ୧୦ଟି ଦଳ ଭାଗ ନେଉଛନ୍ତି ଏବଂ ଆମର ହେଉଛି ଭଦ୍ରକ ଜିଲ୍ଲାରୁ ଗୋଟେ, ଯାଜପୁର ଜିଲ୍ଲାରୁ ତିନିଟା, ବାଲେଶ୍ୱରରୁ ଗୋଟେ, ଭଦ୍ରକ ନା ଏଇ ଯେଉଁ କେନ୍ଦ୍ରାପଡ଼ାରୁ ଗୋଟେ, କଟକରୁ ଦୁଇଟା ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଦୁଇଟି ଦଳ ଭାଗ ନେଉଛନ୍ତି।
ୱିନରମାନଙ୍କ ପାଇଁ କ'ଣ ରହିଛି?
ୱିନରମାନଙ୍କ ପାଇଁ ଆମେ ରଖିଛୁ ୭୦,୦୦୦, ୫୦,୦୦୦।